ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 13 ପର୍ବର 29 ପଦରୁ ଆରମ୍ଭ କରି 14 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଏହି ଲେବୀୟ ପୁସ୍ତକ 13 ପର୍ବ ମଧ୍ୟରେ କୁଷ୍ଠରୋଗ ସମ୍ପର୍କରେ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେ ମସ୍ତକରେ ଓ ଦାଢ଼ି ମଧ୍ୟରେ ଥିବା କୁଷ୍ଠରୋଗକୁ ଚିହ୍ନିବା ବିଷୟ ନେଇ କିଛି ଆଲୋଚନା କରିବା ନିମନ୍ତେ ଯିବା। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ କହି ରଖେ ଯେ ଏହି କୁଷ୍ଠରୋଗ ଯଦିଓ ଶାରୀରିକ ରୋଗ, ମାତ୍ର ଏହାର ମଧ୍ୟ ଆତ୍ମିକ ଭାବ ରହିଅଛି। ଏହି କୁଷ୍ଠରୋଗ ଆମର ପାପକୁ ଦର୍ଶାଏ ଓ ଏହି ରୋଗକୁ ପାପ ସହିତ ତୁଳନା କରାଯାଏ, କାରଣ ଏହି ରୋଗ ଯେପରି ଭାବେ ମନୁଷ୍ୟର ଶରୀରକୁ କ୍ଷୟ କରେ, ପାପ ମଧ୍ୟ ଠିକ୍ ସେହିପରି ଭାବେ ଆମର ଆତ୍ମିକ ଜୀବନକୁ କ୍ଷୟ କରେ। କାରଣ ଆମେ ପ୍ରତ୍ୟେକ ଆତ୍ମିକ ଜୀବନରେ ଜଣେ ଜଣେ କୁଷ୍ଠରୋଗୀ। ମାତ୍ର ଈଶ୍ୱର ଆମକୁ ସେହି ରୋଗରୁ ଶୁଚି କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ତେଣୁ ଈଶ୍ୱର ଏହି ସମସ୍ତ ବିଷୟ ପ୍ରକାଶ କରିବାରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ ଯେପରି ଆମମାନଙ୍କୁ ସେହି ଆତ୍ମିକ କୁଷ୍ଠରୋଗ ସ୍ୱରୂପ ପାପରୁ ଶୁଚି କରି ତାଙ୍କର ସହଭାଗିତା ମଧ୍ୟରେ ଅଂଶୀ କରାନ୍ତି ଓ ମନୁଷ୍ୟ ଯେପରି ଜାଣିପାରେ ଯେ ସେ ନିଜେ ହେଉଛି ପାପୀ ଓ ସେହି କୁଷ୍ଠରୋଗ ସ୍ୱରୂପ ପାପ ତାହାଠାରେ ଅଛି। ସେଥିପାଇଁ ଈଶ୍ୱର ଏହି ସମସ୍ତ ବିଷୟ ତାଙ୍କର ବାକ୍ୟରେ ପ୍ରକାଶ କରନ୍ତି, ଯେପରି ଆମେ ସେଥିପ୍ରତି ସତର୍କ ରହୁ। କାରଣ ଆମେ ଯଦିଓ ଶାରୀରିକ ଜୀବନରେ କୁଷ୍ଠି ନୋହୁଁ, ମାତ୍ର ଆତ୍ମିକ ଜୀବନରେ କୁଷ୍ଠି ଅଟୁ। ଆଉ ଈଶ୍ୱର ଯଦି ଆମର ଶାରୀରିକ ଶୁଚିତା ଉପରେ ଏତେ ଦୂର ଗୁରୁତ୍ୱ ଆରୋପ କରନ୍ତି, ତାହେଲେ ଆମମାନଙ୍କର ଆତ୍ମିକ ଜୀବନର ଶୁଚିତା ଆହୁରି କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆହୁରି ମଧ୍ୟ ଈଶ୍ୱରଙ୍କ ବାକ୍ୟ କେବଳ ଏକ ଗୋଷ୍ଠୀ ବା ଏକ ଜାତି ବା ଏକ ଭାଷାବାଦୀ ବା ଏକ ବ୍ୟକ୍ତିବିଶେଷ ନିମନ୍ତେ ଉଦ୍ଦିଷ୍ଟ ନୁହେଁ, ମାତ୍ର ସମଗ୍ର ମାନବ ଜାତି ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଆମେ ଏହାର ଆତ୍ମିକ ଭାବକୁ ମଧ୍ୟ ବୁଝିବା ନିମନ୍ତେ ଓ ତାହାକୁ ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ମୁଣ୍ଡ ଓ ଦାଢ଼ି ମଧ୍ୟରେ ଥିବା କୁଷ୍ଠରୋଗ ସମ୍ପର୍କରେ କିଛି ଆଲୋଚନା କରିବା। ଲେବୀୟ 13 ପର୍ବର 29ରୁ 37 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ପୁରୁଷ ଅବା ସ୍ତ୍ରୀର ମସ୍ତକରେ ଅବା ଦାଢ଼ିରେ ଘା ହେଲେ ଯାଜକ ସେହି ଘା ଦେଖିବ। ଆଉ ଦେଖ, ଯେବେ ତାହା ଚର୍ମର ନିଚସ୍ଥ ଦେଖାଯାଏ ଓ ତହିଁରେ ହଳଦୀ ବର୍ଣ୍ଣ ସରୁ ଲୋମ ଥାଏ, ତେବେ ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ। ତାହା ଛଉ, ତାହା ମସ୍ତକ ଅବା ଦାଢ଼ିର କୁଷ୍ଠରୋଗ। ଆଉ ଯାଜକ ଛଉର ଘା ଦେଖନ୍ତେ, ଯେବେ ଦେଖ ତାହା ଚର୍ମର ନିଚସ୍ଥ ନଥାଏ ଓ ତହିଁରେ କୃଷ୍ଣବର୍ଣ୍ଣ ଲୋମ ନଥାଏ, ତେବେ ଯାଜକ ସେହି ଛଉ ଘାଯୁକ୍ତ ଲୋକକୁ 7 ଦିନ ରୁଦ୍ଧ କରି ରଖିବ। ତହୁଁ ସପ୍ତମ ଦିନରେ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ସେହି ଛଉ ବଢ଼ି ନଥାଏ ଓ ତହିଁରେ ହଳଦୀବର୍ଣ୍ଣ ଲୋମ ହୋଇନଥାଏ, ଆଉ ତାହା ଚର୍ମର ନିଚସ୍ଥ ଦେଖା ନଯାଏ, ତେବେ ସେ ଲଣ୍ଡା ହେବ, ମାତ୍ର ଛଉ ସ୍ଥାନ ଲଣ୍ଡା କରିବ ନାହିଁ। ପୁଣି ଯାଜକ ସେହି ଛଉଯୁକ୍ତ ଲୋକକୁ ଆଉ 7 ଦିନ ରୁଦ୍ଧ କରି ରଖିବ। ପୁଣି ସପ୍ତମ ଦିନରେ ଯାଜକ ସେହି ଛଉ ଦେଖିବ। ଆଉ ଦେଖ, ଯେବେ ସେହି ଛଉ ଚର୍ମରେ ବଢ଼ି ନଥାଏ ଓ ତାହା ଚର୍ମର ନିଚସ୍ଥ ଦେଖା ନଯାଏ, ତେବେ ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ। ପୁଣି ସେ ଆପଣା ବସ୍ତ୍ର ଧୋଇ ଶୁଚି ହେବ। ମାତ୍ର ତାହାର ଶୁଚି ହେଲା ଉତ୍ତାରେ ଯେବେ ଚର୍ମରେ ସେହି ଛଉ ବ୍ୟାପିଯାଏ, ତେବେ ଯାଜକ ତାହାକୁ ଦେଖିବ। ଆଉ ଦେଖ, ଯେବେ ଛଉ ଚର୍ମରେ ବୃଦ୍ଧି ପାଇଥାଏ, ତେବେ ଯାଜକ ହଳଦୀବର୍ଣ୍ଣ ଲୋମର ଅନ୍ୱେଷଣ କରିବ ନାହିଁ, ସେ ଅଶୁଚି। ମାତ୍ର ତାହାର ଦୃଷ୍ଟିରେ ଯେବେ ସେହି ଛଉ ବଢ଼ି ନଥାଏ ଓ ତହିଁରେ କୃଷ୍ଣବର୍ଣ୍ଣ ଲୋମ ଉଠିଥାଏ, ତେବେ ସେହି ଛଉର ଆରୋଗ୍ୟ ହୋଇଅଛି, ସେ ଶୁଚି ହୋଇଅଛି, ଆଉ ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେହି କୁଷ୍ଠରୋଗକୁ ଭଲ ଭାବେ ଚିହ୍ନିବା ପାଇଁ ପ୍ରାୟ 14 ଦିନ ସମୟ ଯାଜକ ନେଉଥିଲେ, କାରଣ ଏହାକୁ ଭଲ ଭାବେ ପରୀକ୍ଷା କରିବାକୁ ପଡ଼ୁଥିଲା, ପ୍ରକୃତରେ ଏହା କୁଷ୍ଠରୋଗ କି ନାହିଁ। ତେଣୁ ଏଠାରେ ମଧ୍ୟ ଆମେ ଏକ ଆତ୍ମିକ ଶିକ୍ଷା ପାଉଛୁ ଯେ କୌଣସି ବ୍ୟକ୍ତିର ବିଚାର କରିବା ପୂର୍ବରୁ ସମୟ ଓ ସୁଯୋଗ ଦେବା ଆବଶ୍ୟକ ଓ ଏଥିସହିତ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ଆମମାନଙ୍କର ପାପ ପ୍ରମାଣେ ଆମ ପ୍ରତି ବିଚାର ନ କରି ଆମକୁ ସୁଯୋଗ ଦିଅନ୍ତି ନିଜର ଭୁଲ କିମ୍ବା ଦୋଷ ତ୍ରୁଟିକୁ ସମୀକ୍ଷା କରିବା ପାଇଁ। ତେଣୁକରି ସେ ବର୍ତ୍ତମାନ ଅନୁଗ୍ରହ କରି ଛାଡ଼ି ଦିଅନ୍ତି, ମାତ୍ର ସେ ନିଶ୍ଚୟ ଆମମାନଙ୍କର ବିଚାର କରିବେ, କାରଣ ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ଯଦି ଆମେ ଆମମାନଙ୍କର ପୁରାତନ ସ୍ୱଭାବ ଅନୁଯାୟୀ ଆଚରଣ କରି ପାପରେ ଜୀବନ କାଟୁ, ତାହେଲେ ସେ ଆମକୁ ଅଶୁଚି ବୋଲି ପ୍ରକାଶ କରିବେ ଓ ଆମମାନେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବା ଆଉ ଜୀବନ୍ତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ବଡ଼ ଭୟଙ୍କର ବିଷୟ। ତେଣୁ ଆମେ ଏଠାରେ ଦେଖୁଛୁ ଯେ ସେହି ରୋଗକୁ ଚିହ୍ନି ପ୍ରକାଶ କରିବା ନିମନ୍ତେ ଯାଜକଙ୍କୁ ସମୟ ଦିଆଯାଉଥିଲା। ଯଦି ସେହି ସମୟ ମଧ୍ୟରେ ବା ପରେ ସେହି ରୋଗ ବଢ଼େ, ତାହେଲେ ଯାଜକ ସେହି ଲୋକକୁ ଅଶୁଚି ବୋଲି ପ୍ରକାଶ କରିବାକୁ ଥିଲା। କିନ୍ତୁ ଅପରପକ୍ଷରେ ଯଦି ସେହି ସ୍ଥାନରେ କଳା କେଶ ବଢ଼ିବାକୁ ଲାଗେ, ତାହେଲେ ଯାଜକ ସେହି ଲୋକକୁ ଶୁଚି ବୋଲି ଘୋଷଣା କରିବାକୁ ଥିଲା। ଆସନ୍ତୁ ଏହାପରେ ଲେବୀ 13 ପର୍ବର 38 ଓ 39 ପଦ ପାଠ କରିବା। ଦେଖନ୍ତୁ ଲେଖା ଅଛି, ପୁଣି ଯେବେ କୌଣସି ପୁରୁଷ କି ସ୍ତ୍ରୀର ଶରୀରର ଚର୍ମରେ ଚିକ୍କଣ ଚିହ୍ନମାନ ଅର୍ଥାତ୍ ଶ୍ୱେତବର୍ଣ୍ଣ ଚିକ୍କଣ ଚିହ୍ନମାନ ହୁଏ, ତେବେ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ସେମାନଙ୍କ ଶରୀରର ଚର୍ମରେ ସେହି ଚିକ୍କଣ ଚିହ୍ନ ଅଳ୍ପ ମଳିନ ଶ୍ୱେତବର୍ଣ୍ଣ ହୁଏ, ତେବେ ତାହା ଚର୍ମରୁ ଉତ୍ପନ୍ନ ଯାଦୁରୋଗ, ସେ ଲୋକ ଶୁଚି। ଏହି ଅଂଶରେ ଆମେ ଦେଖୁ ଯେ ଯାଦୁ ଏକ କୁଷ୍ଠରୋଗ ନୁହେଁ ଓ ଆମେ ପରେ ଦେଖିବାକୁ ପାରିବା ଯେ ଯଦିଓ ଚନ୍ଦାମୁଣ୍ଡରେ କୁଷ୍ଠରୋଗ ଦେଖା ଦେଇପାରେ, ମାତ୍ର ଚନ୍ଦାମୁଣ୍ଡ କୁଷ୍ଠରୋଗ ନୁହେଁ। ଏହାପରେ ଦେଖନ୍ତୁ 13 ପର୍ବର 40ରୁ 44 ପଦରେ ଲେଖା ଅଛି, ଆଉ ଯେବେ କୌଣସି ମନୁଷ୍ୟର ମସ୍ତକରୁ କେଶ ଉପୁଡ଼ିଯାଏ, ତେବେ ସେ ଚନ୍ଦା, ତଥାପି ସେ ଶୁଚି ଅଟେ। ଆଉ ଯେବେ ତାହାର କେଶ ମସ୍ତକର ସମ୍ମୁଖ ଭାଗରୁ ଉପୁଡ଼ିଯାଏ, ତେବେ ସେ ଚନ୍ଦା କପାଳ, ତଥାପି ସେ ଶୁଚି। ମାତ୍ର ଯେବେ ଚନ୍ଦା ମୁଣ୍ଡରେ କି ଚନ୍ଦା କପାଳରେ ରକ୍ତ ଶ୍ୱେତବର୍ଣ୍ଣ ଘା ହୁଏ, ତେବେ ତାହା ତାହାର ଚନ୍ଦା ମୁଣ୍ଡରେ କି ଚନ୍ଦା କପାଳରେ ଉତ୍ପନ୍ନ କୁଷ୍ଠରୋଗ। ତେଣୁ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ଶରୀରର ଚର୍ମସ୍ଥିତ କୁଷ୍ଠ ପରି ଚନ୍ଦାମୁଣ୍ଡ କି ଚନ୍ଦା କପାଳରେ ରକ୍ତ ଶ୍ୱେତବର୍ଣ୍ଣ ଘାର ଫୁଲା ଦେଖାଯାଏ, ତେବେ ସେ କୁଷ୍ଠି, ସେ ଅଶୁଚି ଅଟେ। ଯାଜକ ତାହାକୁ ଅବଶ୍ୟ ଅଶୁଚି ବୋଲି ପ୍ରକାଶ କରିବ, ତାହାର ମସ୍ତକରେ ଘା ହୋଇଅଛି। ଦେଖନ୍ତୁ, ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯଦିଓ ଆମମାନେ ସ୍ୱଭାବତଃ ପାପୀ, ମାତ୍ର ଏହି ପାପ ଯେପରି ଆମମାନଙ୍କ ଜୀବନକୁ ପଙ୍ଗୁ ବା ବିକଳାଙ୍ଗ କରି ନଦିଏ ବା ଆମମାନଙ୍କର ଆତ୍ମିକ ଜୀବନକୁ କ୍ଷୟ ନ କରେ, ଏଥିପାଇଁ ସତର୍କ ରହିବା ଉଚିତ ଓ ସେହି ପାପକୁ ଆମମାନଙ୍କ ଜୀବନରେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଆସନ୍ତୁ ଏହାପରେ ଆମେ କୁଷ୍ଠରୋଗୀର ବସ୍ତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, ଲେବୀ 13 ପର୍ବର 45 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି ତାହାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ ଢାମ୍ପିବ, ପୁଣି ଅଶୁଚି ଅଶୁଚି ବୋଲି ଡାକ ପକାଇବ। ଲକ୍ଷ୍ୟ କରନ୍ତୁ, ଏହା କିଭଳି କଦର୍ଯ୍ୟ ବିଷୟ, କାରଣ ସେ ହେଉଛି ଅଶୁଚି। ତେଣୁକରି ସେ ଯେ ଅଶୁଚି ତାହା ସେ ନିଜକୁ ନିଜେ ସ୍ୱୀକାର କରିବାକୁ ପଡ଼ୁଥିଲା, କାରଣ ସେହି ସମୟରେ ଏହିପରି ଜଣେ କୁଷ୍ଠୀର ଅବସ୍ଥା ଅତି ଦୟନୀୟ ଥିଲା। ତାର ସେହି ଅଶୁଚିତା ଯେପରି ଅନ୍ୟ ପ୍ରତି ସଂକ୍ରମିତ ନ ହୁଏ, ଏଥିପାଇଁ ତାହା ପ୍ରତି ଏହିପରି ବ୍ୟବସ୍ଥା ଥିଲା। ଏପରିକି ସେ ସମାଜ ମଧ୍ୟରୁ ଓ ନିଜର ଆତ୍ମୀୟ ତଥା ପରିବାର ବର୍ଗଙ୍କଠାରୁ ଦୂରରେ ରହୁଥିଲା, କାରଣ ଏହି ରୋଗ ସ୍ପର୍ଶ ଦ୍ୱାରା ଅନ୍ୟ ପ୍ରତି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଥିଲା। ଠିକ୍ ସେହିପରି ପାପୀ ଯେଉଁଆଡ଼େ ଯାଏ, ସେ ତାର ପାପକୁ ସେହିପରି ସଂକ୍ରମିତ କରିବାରେ ଲାଗେ। ଏହି ପାପ ଅନ୍ୟର ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଏହି ଜଗତରେ ପାପ ଅତି କ୍ଷିପ୍ର ଗତିରେ ସଂକ୍ରମିତ ହେବାରେ ଲାଗିଛି। ଏହା ବ୍ୟକ୍ତିବିଶେଷଙ୍କ ଦ୍ୱାରା, ଟେଲିଭିଜନ ଦ୍ୱାରା, ଅଶ୍ଳୀଳ ଛବି ଦ୍ୱାରା, ଅଶ୍ଳୀଳ ଚଳଚ୍ଚିତ୍ର ଦ୍ୱାରା ଏହିପରି ବିଭିନ୍ନ ଉପାୟରେ ସଂକ୍ରମିତ ହେବାରେ ଲାଗିଛି। କିନ୍ତୁ ସେଥିପ୍ରତି ଆମେ କ'ଣ କେବେ ଦୃଷ୍ଟି ଦେଉଛୁ କି? ଆମେ ଯେ ଏହାଦ୍ୱାରା ଅଶୁଚି ହେଉଛୁ ତାହା କେବେ ଚିନ୍ତା କରିଛୁ? କିନ୍ତୁ ଆମେ ଯଦି ଆଜି ସେହିପରି ଏହି ସମସ୍ତ ବିଷୟକୁ ଅଶୁଚି ଅଶୁଚି ବୋଲି ଡାକ ଦେବା, ତାହେଲେ ଅନ୍ୟମାନେ ହୁଏତ ଏଥିପ୍ରତି ସତର୍କ ରହିବେ। କିନ୍ତୁ ଆମେ ନିଜେ ଯଦି ନୀରବ ରହିବା, ତାହେଲେ ପ୍ରତ୍ୟେକ ଏହିପରି ଭାବେ ପାପରେ ସଂକ୍ରମିତ ହୋଇ ଧ୍ୱଂସ ମୁଖରେ ଗତି କରିବେ। ତେଣୁ ବର୍ତ୍ତମାନ ହେଉଛି ଅଶୁଚି ଅଶୁଚି ବୋଲି ଡାକ ଦେବାର ସମୟ। ତାହେଲେ ଆମେ ଅନ୍ୟର ଜୀବନକୁ ମଧ୍ୟ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଏହାପରେ 13 ପର୍ବର 46 ପଦରେ ଲେଖା ଅଛି, ତାଠାରେ ଯେତେ ଦିନ ଘା ଥିବ ସେତେ ଦିନ ସେ ଅଶୁଚି ରହିବ, ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ, ଛାଉଣିର ବାହାରେ ତାହାର ବାସସ୍ଥାନ ହେବ। ଲକ୍ଷ୍ୟ କରନ୍ତୁ, ଜଣେ କୁଷ୍ଠୀର ବାସସ୍ଥାନ କେଉଁ ସ୍ଥାନରେ ଥିଲା। ବର୍ତ୍ତମାନ ଯଦିଓ ସେହିପରି ଆମେ ଦେଖୁନାହୁଁ, ମାତ୍ର ସେ ସମୟରେ ଜଣେ କୁଷ୍ଠ ରୋଗୀକୁ ଲୋକମାନେ ଅତି ଘୃଣା ଦୃଷ୍ଟିରେ ଦେଖୁଥିଲେ, କାରଣ ସେ ଅଶୁଚି। ଏପରିକି ସେ ସଂସାରର ସ୍ନେହ ମାୟା ମମତାଠାରୁ ଦୂରରେ ରହୁଥିଲା। ତାକୁ କେହି ସ୍ପର୍ଶ କରୁନଥିଲେ କି ତାହା ନିକଟକୁ କେହି ଯାଉନଥିଲେ। ସେ ଏକାକୀ ଏକ ନିର୍ଜନ ସ୍ଥାନରେ ବାସ କରୁଥିଲା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଯେଉଁମାନେ ପାପ ତଥା ଅଧର୍ମରେ ଲିପ୍ତ ରହି ମୃତ୍ୟୁବରଣ କରିଥାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇପାରନ୍ତି ନାହିଁ, କାରଣ ସେମାନେ ଅଶୁଚି। ଯେହେତୁ ଈଶ୍ୱରଙ୍କ ରାଜ୍ୟରେ କେବଳ ଧାର୍ମିକମାନଙ୍କର ସ୍ଥାନ ଥାଏ, ମାତ୍ର ଅଧାର୍ମିକମାନଙ୍କ ସ୍ଥାନ ନର୍କରେ। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ, ଯଦି ଆମମାନଙ୍କ ଜୀବନରେ ଏହିପରି ଘଟେ ତାହେଲେ ଆମକୁ କିପରି ଲାଗିବ? ତେଣୁ ଆମେ ଯେପରି ପାପରେ ଅଶୁଚି ନ ହେଉ, ମାତ୍ର ସେହି ପାପ ନିମନ୍ତେ ଅନୁତାପର ସହିତ ଖ୍ରୀଷ୍ଟଙ୍କ ନିକଟରେ କ୍ଷମା ମାଗି ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଶୁଚି ହେଉ, ସେଥିପାଇଁ ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। କାରଣ ପବିତ୍ର ଈଶ୍ୱରଙ୍କ ନିକଟରେ କୌଣସି ଅପବିତ୍ର ତଥା ଅଶୁଚି ବିଷୟ ସ୍ଥାନ ପାଏ ନାହିଁ। ତେଣୁକରି ସେ କହନ୍ତି, ତୁମେମାନେ ପବିତ୍ର ହୁଅ ଯେଣୁ ଆମ୍ଭେ ପବିତ୍ର। ପ୍ରିୟ ବନ୍ଧୁ, ଆଜି କ'ଣ ଆମର ଜୀବନରେ ସେହିପରି ପବିତ୍ରତା ଅଛି କି? ଯଦି ନାହିଁ, ତାହେଲେ ଆମେ ସେହି ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା, ଯିଏକି ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି, ଓ ତାଙ୍କ ନିକଟରେ ଆମର ସମସ୍ତ ପାପ ସ୍ୱୀକାର କରିବା।
ତାହେଲେ ସେ ଆମକୁ ପାପରୁ ଉଦ୍ଧାର କରି ତାହାଙ୍କ ଧାର୍ମିକତା ଦ୍ୱାରା ଆମକୁ ଧାର୍ମିକ କରି ଗଣିତ କରିବେ ଓ ଆମେ ପୁନର୍ବାର ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବା। ଏହାପରେ 13 ପର୍ବର 47ରୁ 59 ପଦ ମଧ୍ୟରେ ଆମେ ଦେଖୁ ଯେ କୁଷ୍ଠରୋଗୀର ବସ୍ତ୍ରର ଶୁଚୀକରଣ, ତାହାର ବସ୍ତ୍ର ମଧ୍ୟ ଶୁଚି ହେବାର ଆବଶ୍ୟକ ଥିଲା। ଏହାର ଆତ୍ମିକ ଭାବ ହେଉଛି ଯେ ଆମର ଧାର୍ମିକତା ଈଶ୍ୱରଙ୍କ ନିକଟରେ ଘୃଣାର ବିଷୟ। ଆମେ ପ୍ରତ୍ୟେକ ପାପ କରି ଅଶୁଚି ହୋଇଅଛୁ ଓ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତରେ ଧୌତ ହେବା ଆବଶ୍ୟକ। କାରଣ ଈଶ୍ୱର ସେହି ଯୋଜନା ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରି ରଖିଛନ୍ତି, ଯେପରି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟରେ ନିଜର ପାପ ସମସ୍ତ ସ୍ୱୀକାର କରି ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୌତ ହୋଇ ନିଜର ଧର୍ମକର୍ମ ହେତୁ ନୁହେଁ, ମାତ୍ର ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବାକୁ ପାରୁ। ଆସନ୍ତୁ ବର୍ତ୍ତମାନ ଲେବୀୟ ପୁସ୍ତକର 14 ପର୍ବ ମଧ୍ୟକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି କୁଷ୍ଠରୋଗର ଶୁଚୀକରଣର ଉତ୍ସବ, ଯାହାକି ପାପୀର ଉଦ୍ଧାର କାର୍ଯ୍ୟକୁ ଦର୍ଶାଏ। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ଶୁଚୀକରଣ ଉତ୍ସବ କୁଷ୍ଠରୋଗରୁ ସୁସ୍ଥତା ପାଇବାର ବିଷୟକୁ ପ୍ରକାଶ କରେ ନାହିଁ, ମାତ୍ର କୁଷ୍ଠରୋଗରୁ ସୁସ୍ଥତା ପାଇବା ପରେ ସେଥିନିମନ୍ତେ ଧୌତ ବା ପବିତ୍ରୀକୃତ ହେବା ବିଷୟକୁ ପ୍ରକାଶ କରେ। ତେଣୁ ଏଥିରୁ ଜଣାପଡ଼େ ଯେ ସେହି ସମୟରେ ମଧ୍ୟ କୁଷ୍ଠରୋଗକୁ ଚିହ୍ନା ଯାଇପାରୁଥିଲା ଓ ସେହି ରୋଗକୁ ଚିକିତ୍ସା ଦ୍ୱାରା ସୁସ୍ଥ ମଧ୍ୟ କରାଯାଇପାରୁଥିଲା ଓ ସେଥିସଙ୍ଗେ ସଙ୍ଗେ ଏହି ରୋଗରୁ ମଧ୍ୟ ଈଶ୍ୱରଙ୍କର ଅଲୌକିକ ଶକ୍ତି ଦ୍ୱାରା ରୋଗୀ ସୁସ୍ଥତା ପାଉଥିଲେ। ଆଜି ମଧ୍ୟ ଆମେ ଜାଣୁ ଯେ ଏହି ରୋଗ ଚିକିତ୍ସା ଦ୍ୱାରା ଉପଶମ ହୋଇପାରୁଛି। ଏହି ରୋଗ ଯେ ଭଲ ନ ହେବ ଏପରି କଥା କିଛି ନାହିଁ। ଈଶ୍ୱରଙ୍କ ଶାସ୍ତ୍ରରେ ମଧ୍ୟ ଏହାର ସୁସ୍ଥତା ଯେ ଅସମ୍ଭବ ଏହି ବିଷୟ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଏହା ଏକ ଭୟଙ୍କର ରୋଗ ଓ ଏହି ରୋଗ ପାପ ସମ୍ପର୍କରେ ଆମମାନଙ୍କୁ ଏକ ମହାନ ଆତ୍ମିକ ଶିକ୍ଷା ଦିଏ। ଏହି ପର୍ବ କୁଷ୍ଠରୋଗୀର ଅନ୍ଧକାରମୟ ଜୀବନରେ ଏକ ଅପୂର୍ବ ଆଲୋକ ତଥା ଆଶା ଓ ଭରସା ସଞ୍ଚାର କରେ। କିନ୍ତୁ ଏହି ରୋଗରୁ ସୁସ୍ଥତା ପାଇବାର ଉପାୟ ତଥା ଚିକିତ୍ସା ସମ୍ପର୍କରେ କୌଣସି ବିଷୟ ଲେଖାଯାଇ ନାହିଁ। ମାତ୍ର ଏହି ରୋଗରୁ ସୁସ୍ଥତା ପାଇବା ପରେ ଏଥିନିମନ୍ତେ ଯେଉଁ ଶୁଚୀକରଣର ଆବଶ୍ୟକତା ଥିଲା ତାହା ପ୍ରକାଶ କରାଯାଏ। ଏହି ଶୁଚୀକରଣର ମହାନ ଆତ୍ମିକ ସତ୍ୟତା ହେଉଛି ଯେ ଜଣେ ପାପୀର ଉଦ୍ଧାର ସାଧନ। ଏହି ସମସ୍ତ ଶୁଚୀକରଣ ଜଣେ ପାପୀର ଉଦ୍ଧାର ସାଧନର ନିଦର୍ଶନ। ତଥାପି ଏହି ଧୌତ ଓ ପବିତ୍ରୀକୃତ ହେବା ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ ଉପଯୁକ୍ତ। ତେବେ ଏହି 14 ପର୍ବରେ ଆମେ କୁଷ୍ଠରୋଗର ଶୁଚୀକରଣ ଉତ୍ସବ ଓ ଏଥିସହିତ ଯେଉଁ ଗୃହରେ ସେହି ରୋଗ ହେଉଥିଲା ସେହି ଗୃହର ମଧ୍ୟ ଶୁଚୀକରଣ ନେଇ ଦିଆଯାଇଥିବା ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଲକ୍ଷ୍ୟ କରିବାକୁ ପାରୁ। ଆସନ୍ତୁ ପ୍ରଥମେ ଛାଉଣିର ବାହାରେ କିପରି ଭାବରେ କୁଷ୍ଠରୋଗୀର ଶୁଚୀକରଣ କରାଯାଉଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ଲେବୀ 14 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, କୁଷ୍ଠରୋଗୀର ଶୁଚି ହେବା ଦିନରେ ତାହାର ଏହି ବ୍ୟବସ୍ଥା, ସେ ଯାଜକ ନିକଟକୁ ଅଣାଯିବ। ତେଣୁ ଯାଜକ ଛାଉଣିର ବାହାରକୁ ଯିବ। ପୁଣି ଯାଜକ ଦେଖିବ, ଆଉ ଦେଖ, ଯେବେ କୁଷ୍ଠୀର କୁଷ୍ଠରୋଗର ଘା ସୁସ୍ଥ ହୋଇଥାଏ। ଲକ୍ଷ୍ୟ କରନ୍ତୁ ଯେ ଯାଜକ ସେହି କୁଷ୍ଠରୋଗୀକୁ ସୁସ୍ଥ କରିବାକୁ ବାହାରକୁ ଯାଉନାହାନ୍ତି, ମାତ୍ର ସେହି କୁଷ୍ଠରୋଗୀ ତାହାର କୁଷ୍ଠରୋଗରୁ ସୁସ୍ଥ ହୋଇଅଛି କି ନାହିଁ ତାହା ଦେଖିବା ପାଇଁ ଯାଉଛନ୍ତି। ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ହିଁ ହେଉଛି କୁଷ୍ଠରୋଗୀର ଶୁଚୀକରଣ ଦିନରେ ତାହା ପାଇଁ ବ୍ୟବସ୍ଥା। ଏହି ବ୍ୟବସ୍ଥା କୁଷ୍ଠରୋଗୀ ତାହାର ରୋଗରୁ ସୁସ୍ଥତା ପାଇସାରିବା ପରେ ତାହା ପାଇଁ ପ୍ରୟୋଗ କରାଯାଉଥିଲା। ଏହି କୁଷ୍ଠରୋଗୀ ଯେ କୁଷ୍ଠରୋଗରେ ଆକ୍ରାନ୍ତ ଏହା ଯାଜକ ପ୍ରକାଶ ବା ଘୋଷଣା କରୁଥିଲେ। ମାତ୍ର ବର୍ତ୍ତମାନ ଆମେ ଦେଖୁଛୁ ଯେ ଯାଜକ ମଧ୍ୟ ଏହି କୁଷ୍ଠରୋଗୀ ଯେ ତାହାର ରୋଗରୁ ସୁସ୍ଥତା ପାଇଅଛି ତାହା ଜାଣି ତାହାକୁ ଶୁଚି ବୋଲି ଘୋଷଣା କରିବ। ଯାଜକ ଛାଉଣିରୁ ବାହାରକୁ ଯାଇ ସେହି କୁଷ୍ଠରୋଗୀ ସହିତ ସାକ୍ଷାତ କରିବ। ସେ ଯେଉଁ ସ୍ଥାନରେ ଥାଉନା କାହିଁକି ଯାଜକ ତାହା ନିକଟକୁ ଯାଇ ତାହାକୁ ସାକ୍ଷାତ କରିବ। କାରଣ ସେହି ସମୟରେ ଜଣେ କୁଷ୍ଠରୋଗୀକୁ ସମାଜଠାରୁ ଦୂରରେ ରଖାଯାଉଥିଲା ଓ ସେ ତାହାର ରୋଗ ଲାଗି ଲୋକମାନଙ୍କ ମଧ୍ୟକୁ ଆସିବା ନିମନ୍ତେ ସାହସ କରୁନଥିଲା, କାରଣ ସେଥିପାଇଁ ତାହାକୁ ନିଷେଧ କରାଯାଇଥିଲା। ତେଣୁକରି ଏହି ଯାଜକ ତାହା ନିକଟକୁ ଯିବାକୁ ଥିଲା। ସେଥିପାଇଁ ଆମେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଦେଖୁ ଯେ ଏହି ପ୍ରକାର କୁଷ୍ଠରୋଗୀମାନଙ୍କୁ ସମାଜର ବାହାରେ ରଖାଯାଉଥିଲା। ଲୂକ 17 ପର୍ବର 12 ପଦରେ ଲେଖା ଅଛି, ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ।
ଏଠାରେ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟ ଓ ବ୍ୟକ୍ତିତ୍ୱ ନେଇ ଏକ ମହତ୍ ବିଷୟ ଆମେ ଦେଖୁ। ଯାଜକ ଯେପରି ସେହି କୁଷ୍ଠରୋଗୀ ନିକଟକୁ ଯାଇ ତାହାକୁ ସାକ୍ଷାତ କରୁଥିଲେ ଓ ଶୁଚି ବୋଲି ଘୋଷଣା କରୁଥିଲେ, ସେହିପରି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପ୍ରଧାନ ମହାଯାଜକ ଓ ଜଣେ ମହାନ ବୈଦ୍ୟ, ସେ ମଧ୍ୟ ପାପ ରୂପକ କୁଷ୍ଠରୋଗରେ ପୀଡ଼ିତ ଲୋକମାନଙ୍କ ନିକଟକୁ ସ୍ୱର୍ଗରୁ ଆସିଲେ। ସେ ସେହି ସ୍ୱର୍ଗରୁ ଏହି ପାପିଷ୍ଠ ପୃଥିବୀକୁ ଆସିଲେ ଆପଣଙ୍କ ପରି ଓ ମୋ ପରି ପାପରୂପକ କୁଷ୍ଠରୋଗରେ ପୀଡ଼ିତ ରୋଗୀମାନଙ୍କୁ ଉଦ୍ଧାର କରିବା ପାଇଁ ଓ ପାପରୁ ଶୁଚି କରି ଶୁଚି ବୋଲି ଘୋଷଣା କରିବା ପାଇଁ। ପ୍ରିୟ ବନ୍ଧୁ, ଆଜି ଆମମାନେ ସେହି ପାପରୂପକ କୁଷ୍ଠରୋଗରେ ଆକ୍ରାନ୍ତ। ତେଣୁ ଆମେ କେବେ ହେଲେ ଈଶ୍ୱରଙ୍କର ସେହି ସହଭାଗିତା ମଧ୍ୟକୁ ବା ସେହି ସ୍ୱର୍ଗରାଜ୍ୟ ମଧ୍ୟକୁ ପ୍ରବେଶ କରିପାରିବା ନାହିଁ। ତେଣୁକରି ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ଥିଲା, ଯିଏକି ସେହି ଯାଜକ ପରି ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମକୁ ପାପରୁ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୋଇ ପରିଷ୍କାର କରି ଶୁଚି କରିବା ପାଇଁ। ଏହି ବିଷୟ ନେଇ ଏବ୍ରୀ 2 ପର୍ବର 9 ଓ 10 ପଦରେ ଲେଖା ଅଛି, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯିଏ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। କାରଣ ଯାହାଙ୍କ ନିମନ୍ତେ ଓ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ଅନେକ ସନ୍ତାନଙ୍କୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କ ପରିତ୍ରାଣର କର୍ତ୍ତାଙ୍କୁ ଦୁଃଖଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା। ପୁନଶ୍ଚ 14 ପଦରେ ଲେଖା ଅଛି, ଅତଏବ ସନ୍ତାନମାନେ ରକ୍ତମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ତେଣୁ ଯେଉଁପରି ସେହି ଯାଜକ ସେହି କୁଷ୍ଠରୋଗୀ ନିକଟକୁ ଆସିବାର ଥିଲା, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପସ୍ୱରୂପ କୁଷ୍ଠରୋଗରୁ ଆମକୁ ଶୁଚି କରିବା ନିମନ୍ତେ ତାହାଙ୍କର ସେହି ସ୍ୱର୍ଗ ପରିତ୍ୟାଗ କରି ଏହି ଜଗତକୁ ଆମମାନଙ୍କ ନିକଟକୁ ଆସିଲେ। ତେଣୁ ଗାଲାତୀୟ 4 ପର୍ବର 4 ଓ 5 ପଦରେ ଲେଖା ଅଛି, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉଁ। ତେଣୁ ସେ ଆଜି ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେ ପ୍ରତ୍ୟେକଙ୍କର ପାପ କ୍ଷମା କରିବାକୁ ଓ ସେହି ପାପ ରୋଗରୁ ସୁସ୍ଥ କରିବାକୁ ପ୍ରତ୍ୟେକଙ୍କର ନିକଟକୁ ଯାଇ ହୃଦୟ ରୂପକ ଦ୍ୱାରରେ ଆଘାତ କରନ୍ତି। କାରଣ ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ବନ୍ଧୁ, ମନୁଷ୍ୟର ହୃଦୟ କଳୁଷିତ ବୋଲି ଈଶ୍ୱର ପ୍ରକାଶ କରନ୍ତି ଓ ସେ ମଧ୍ୟ ନିଜେ ମନୁଷ୍ୟକୁ ଶୁଚି କରି ତାହାକୁ ଶୁଚି ବୋଲି ପ୍ରକାଶ କରନ୍ତି। କାରଣ ସେହି ଯାଜକ ଯେପରି କୁଷ୍ଠରୋଗ ବୋଲି ପ୍ରକାଶ କରେ ଓ ସେ ନିଜେ ଯେପରି ତାହାକୁ ଶୁଚି ବୋଲି ଘୋଷଣା କରେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ପ୍ରଧାନ ମହାଯାଜକ, ସେ ମଧ୍ୟ ଆମମାନଙ୍କୁ ତାଙ୍କର ସେହି ପବିତ୍ର ରକ୍ତରେ ଆମମାନଙ୍କର ପାପ ରୂପ କୁଷ୍ଠରୋଗକୁ ଧୋଇ ପରିଷ୍କାର କରି ଶୁଚି ବୋଲି ପ୍ରକାଶ କରନ୍ତି। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କ ହୃଦୟ ରୂପକ ଦ୍ୱାରରେ ଆଘାତ କରନ୍ତି। ସେ ଆଜି ମଧ୍ୟ ଆପଣଙ୍କୁ ଶୁଚି କରିବାକୁ ଚାହାନ୍ତି। ଜଗତ ଆପଣଙ୍କୁ ପାପୀ ଓ ଅଶୁଚି କହିଲେ ମଧ୍ୟ ସେ ଆପଣଙ୍କୁ ଶୁଚି ବୋଲି ପ୍ରକାଶ କରିବାକୁ ଚାହାନ୍ତି। ଜଗତ ଆପଣଙ୍କୁ ଘୃଣା କରି ଆପଣଙ୍କଠାରୁ ଦୂରେଇ ଗଲେ ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କ ନିକଟକୁ ଆସି ଆପଣଙ୍କୁ ସ୍ନେହ କରନ୍ତି ଓ ସେ ଆପଣଙ୍କୁ ପାପ ରୂପକ କୁଷ୍ଠରୋଗରୁ ଉଦ୍ଧାର କରି ଶୁଚି ବୋଲି ଘୋଷଣା କରିବାକୁ ଚାହାନ୍ତି। କିନ୍ତୁ ଆପଣ କ'ଣ ଶୁଚି ହେବାକୁ ଚାହାନ୍ତି? ତାହେଲେ ଆଜି ହିଁ ନିଜର ସମସ୍ତ ପାପକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଅନୁତାପର ସହ ସ୍ୱୀକାର କରନ୍ତୁ ଓ କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ କ୍ଷମା ଦେଇ ପାପରୁ ଉଦ୍ଧାର କରି ତାଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କରିବେ ଓ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରିୟ ବନ୍ଧୁ, ଆମମାନଙ୍କର ହୃଦୟର ପରିବର୍ତ୍ତନ ଆବଶ୍ୟକ। ଆମମାନେ ଆମମାନଙ୍କର ପାପ ରୂପକ କୁଷ୍ଠରୋଗରୁ ଶୁଚି ହେବା ଆବଶ୍ୟକ। ଯେହେତୁ ଈଶ୍ୱର ହେଉଛନ୍ତି ପବିତ୍ର, ଆଉ ଆମମାନେ ଅପବିତ୍ର ମନୁଷ୍ୟ କେବେ ହେଲେ ତାହାଙ୍କ ନିକଟକୁ ଯାଇପାରିବୁ ନାହିଁ। ଆଉ ସେ ଚାହାନ୍ତି ଆମମାନେ ଯେପରି ପବିତ୍ର ହେଉ, ଆଉ ସେଥିପାଇଁ ମଧ୍ୟ ସେ ପଥ ପ୍ରସ୍ତୁତ କଲେ।
ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ପାଇଁ ଚାହାନ୍ତି। ଆମମାନଙ୍କୁ ସେ ପିତା ଈଶ୍ୱରଙ୍କ ନିକଟରେ ଶୁଚି ବୋଲି ଘୋଷଣା କରିବା ପାଇଁ ଚାହାନ୍ତି। ଆଜି ଆମମାନଙ୍କୁ ସେ ଜଗତ ନିକଟରେ ଶୁଚି ବୋଲି ଘୋଷଣା କରିବା ପାଇଁ ଚାହାନ୍ତି। ସେ ଆଜି ଆମମାନଙ୍କୁ ପିତା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣନା କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ କ'ଣ ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ କି? ଆମେ କ'ଣ ନିଜର ପାପରୁ ଫେରିବା ପାଇଁ ଚାହୁଁ କି? ନା ଆମେ ପାପ କରି ତହିଁରେ ବିନଷ୍ଟ ହୋଇ ଆନନ୍ଦ ଅନୁଭବ କରୁ? ଯଦି ଆମେ ପାପରେ ଜୀବନ ଅତିବାହିତ କରି ବିନଷ୍ଟ ହେଉ, ତାହେଲେ ଆମେ କେବେ ହେଲେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଅନୁତପ୍ତ ଜୀବନ ଦାନ କରନ୍ତୁ।